ବାଲିଗୁଡ଼ା ରାଜନୀତିରେ ରୋଚକ ଚିତ୍ର। ନିଲମ୍ବନ ପରେ ଚକ୍ରମଣି କହଁରଙ୍କୁ ଭବ୍ୟ ସ୍ୱାଗତ, ହଜାର ହଜାର କର୍ମୀଙ୍କ ବାଇକ୍ ରାଲି। ନମସ୍କାର, ଆପଣ ଦେଖୁଛନ୍ତି ଟିକିନିକି ଖବର। ବାଲିଗୁଡ଼ା ରାଜନୀତିରେ ଏବେ ଦେଖିବାକୁ ମିଳିଛି ଏକ ରୋଚକ ଓ ଚର୍ଚ୍ଚିତ ଦୃଶ୍ୟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡିରୁ ନିଲମ୍ବନ ହୋଇଥିବା ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କୁ ଆଜି ହଜାର ହଜାର ସମର୍ଥକ ଓ କର୍ମୀ ଭବ୍ୟ ସ୍ୱାଗତ ଜଣାଇଛନ୍ତି। 2019 ମସିହାରୁ ବିଜୁ ଜନତା ଦଳ ଟିକେଟରେ ଲଗାତାର ଦୁଇଥର ବାଲିଗୁଡ଼ା ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଚକ୍ରମଣି କହଁର ଗତ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ଦଳରୁ ନିଲମ୍ବନ ହୋଇଥିଲେ। ନିଲମ୍ବନ ପରେ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଆସିନଥିବା ବେଳେ ଆଜି କନୁଆଗାଁ ବ୍ଲକରେ ପହଞ୍ଚିଥିଲେ। ତାଙ୍କ ଆଗମନକୁ ନେଇ ଅଞ୍ଚଳରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେଡ଼ିର ବହୁ ନେତୃବୃନ୍ଦ ଓ ହଜାର ହଜାର କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ସହ କନୁଆଗାଁରୁ ମହାସିଙ୍ଗି ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ଏହି ସ୍ୱାଗତ ସମାରୋହରେ ସବୁଠାରୁ ଚର୍ଚ୍ଚିତ ଦିଗ ହେଉଛି, କାର୍ଯ୍ୟକ୍ରମରେ ବିଜେଡ଼ିର ଦଳୀୟ ପତାକା ଦେଖିବାକୁ ମିଳିନଥିଲା। ତଥାପି ବିପୁଳ ଜନସମାଗମ ଓ ସମର୍ଥକଙ୍କ ଉପସ୍ଥିତି ଚକ୍ରମଣି କହଁରଙ୍କ ରାଜନୈତିକ ପ୍ରଭାବକୁ ପୁଣି ଥରେ ସାମ୍ନାକୁ ଆଣିଛି। ଏହି ଅବସରରେ ଚକ୍ରମଣି କହଁର କହିଛନ୍ତି, ଦଳ ମୋତେ ନିଲମ୍ବନ କରିଥିବା ମଧ୍ୟ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ମୋ ସହିତ ରହିଛି। ମୁଁ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ଆଗକୁ ମଧ୍ୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଉନ୍ନତି ପାଇଁ କାମ କରିବି।
ମୁଁ ଆଜି ଦଳର ନିଲମ୍ବିତ ହେଲେ ମଧ୍ୟ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆସିଛି। ଆଗାମୀ ଦିନ ମୋର ସେବା କରୁଥିଲି, ଏବେ ବି କରୁଛି, ଆଗାମୀ ଦିନ ବି କରିବି। ଏତିକି କ'ଣ, ମୋ ଜୀବନରେ ମୁଁ କେବେ ଜନସେବା ଛଡ଼ା ମୁଁ କିଛି ଜାଣିନାହିଁ। ଯେଉଁ ଆମମାନଙ୍କୁ ଯେଉଁ ଆଜି ଏତେ ଆପଣ ଦେଖୁଥିବେ ଯେ ଏତେ ଭଲ ପାଇବା ମୋ ପ୍ରତି ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ତ ଜନସାଧାରଣଙ୍କ ଅଛି, ସେଥିପାଇଁ ଆଜି ବହୁତ ମାତ୍ରାରେ ସମାଗମ ହେଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଖୁସି ଅଟେ ଏବଂ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ ପାଇଁ, ସେବା ପାଇଁ କୌଣସି ମୋର କିଛି ଅସୁବିଧା ନାହିଁ। ଏବଂ ମୁଁ ବିଶେଷ କରି ବାଲିଗୁଡ଼ା ପାଇଁ ସବୁବେଳେ ଚିନ୍ତା କରି ଆସିଛି। 2019ରୁ ମଧ୍ୟ 24 ଯେତେବେଳେ MLA ଥିଲି, ଏବେ ପର୍ଯ୍ୟନ୍ତ ଅଛି। ତ ଯେତେ ବି ବିକାଶ କରିଛି, ମୁଁ ଯେତିକି ପାରୁ ପାରୁ ସମ୍ଭବ ସେତିକି ମୁଁ ବିକାଶ କରି ଚାଲିଛି। ଏବେ ବି ରିସେଣ୍ଟଲି ଆଜି 3 ଦିନ ପୂର୍ବରୁ RD ରାସ୍ତା 40 ଗୋଟି ଆପ୍ରୁଭାଲ୍ ହେଇଛି ଏବଂ ଆଉ ଯେତେ ଗୋଟି ରାସ୍ତା ଅଛି ବା ବିଭିନ୍ନ ବିଜୁଳି, ସ୍ୱାସ୍ଥ୍ୟଠୁ ଗମନାଗମନ ଆରମ୍ଭ କରି ବିଭିନ୍ନ କୃଷି କ୍ଷେତ୍ର ଯେଉଁ ସରକାର ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ନିଶ୍ଚିତ ମୁଁ ଟାଣି ଆଣିକି ବାଲିଗୁଡ଼ାରେ କେମିତି ଅଧିକରୁ ଅଧିକ ଆଣିବା ପାଇଁ ଚେଷ୍ଟା କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇଛି ଏବଂ ବାଲିଗୁଡ଼ା ପାଇଁ ବହୁତ ବିକାଶ କରିବା ପାଇଁ ସହଯୋଗ କରିବେ ବୋଲି ମୋତେ କଥା ଦେଇଛନ୍ତି। ଆଗାମୀ ଦିନ ନିଶ୍ଚିତ କରିବେ ବୋଲି ମୁଁ ଭାବୁଛି ଏବଂ ଆପଣମାନଙ୍କ ସହଯୋଗରେ ମୁଁ ନିଶ୍ଚିତ ସରକାର ପାଖରେ ଦାବି ଉପସ୍ଥାପନା କରିକି ବାଲିଗୁଡ଼ାର ବିକାଶ ପାଇଁ ଚେଷ୍ଟା କରିବି। ସେଥିପାଇଁ ଏଠି ସମସ୍ତ ଉପସ୍ଥିତ ମୋର ମା, ମାଉସୀ, ବାପାମାନଙ୍କୁ ଏବଂ ଆଗାମୀ ଦିନରେ ଚର୍ଚ୍ଚ ଘରଠୁ ଆରମ୍ଭ କରିକି ଆପଣ ମଣ୍ଡପ, ମସଜିଦ୍ ସବୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଗତଥର ବି ଦେଇଥିଲି ଅନୁଦାନ ଏବଂ ଏଥର ବି ଆପଣ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ପ୍ରତ୍ୟେକ ଜାଗାରେ ମୋର ଯେତେ ପାରୁ ପର୍ଯ୍ୟନ୍ତ ଯେତେ ସମ୍ଭବ ହେବ, ମୁଁ ନିଶ୍ଚିତ ବିକାଶ ପାଇଁ ଆପଣମାନେ ମୋତେ ସହଯୋଗ କରିଛନ୍ତି। ଆଗାମୀ ଦିନ 29 ପର୍ଯ୍ୟନ୍ତ ମୁଁ ବିକାଶ କରିବି ଏବଂ ଆଗାମୀ ଦିନରେ ମଧ୍ୟ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବାଲିଗୁଡ଼ା ଜନସାଧାରଣଙ୍କ ପାଖରେ ରହିଛି, ରହିବି ଏବଂ ରହୁଥିବି।
ଆପଣଙ୍କର ମେନ୍ କ୍ୱେଶ୍ଚିନ୍ ଯାହା ରହିଛି ଯେ ବାଲିଗୁଡ଼ା ବିଧାୟକ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିଲେ, ଠିକ୍ କଥା। ମାତ୍ର ଆମେ ଆଜି ନିଷ୍ପତ୍ତି କଲୁ, 54ଟା ଜିପିର ବିଜୁ ଜନତା ଦଳର ସମସ୍ତ ଯେତିକି ପଦରେ ଅଛନ୍ତି, ଚାରିଟି ବ୍ଲକ, ତିନିଟି ବ୍ଲକ ଚେୟାରମ୍ୟାନ୍, ZP member, sarpanch, ସମିତି ସଭ୍ୟ, ଛାତ୍ର, ଯୁବ, ବ୍ଲକ ସଭାପତି, ନଗର ସଭାପତି, NAC chairman, vice chairman, ଆମେ ବିଜୁ ଜନତା ଦଳର ସମସ୍ତେ ଆମେ ନିଷ୍ପତ୍ତି କଲୁ ଯେ ବିଧାୟକକୁ ଆମ ଦଳରେ ଆମେ ଟିକେଟ୍ ଦେଇକି ଜିତେଇଛୁ ଆଉ ବିଧାୟକକୁ 2029 ମସିହା ପର୍ଯ୍ୟନ୍ତ ଆମ ପାଖରେ ରଖିବୁ। ଏ ନିଷ୍ପତ୍ତି ଆମେ 54ଟା ଜିପିର ଲୋକଙ୍କୁ ଆମେ ବସିଲୁ, କଥା ହେଲୁ, ତାପରେ ମାନ୍ୟବର ବିଧାୟକକୁ ଜଣାଇଲୁ, ତମେ ନିଲମ୍ବିତ ହେଇଥିଲେ ମଧ୍ୟ ତମେ ଆମ ଟିକେଟ୍ ଜିତିଛ, ତମେ ଆମ ପାଖରେ ରହିବ ତମେ। ଆଉ ବିଧାୟକ ବି ଗୋଟେ ବଢ଼ିଆ ଜିନିଷ କହିଲେ ଯେ ମୁଁ ନିଲମ୍ବିତ ସାଥିରେ ମୋର କିଛି ମତଲବ ନାହିଁ, ମୁଁ ଲୋକଙ୍କ ପାଖରେ ଥିଲି, ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କର ସେବା କରିବି। ସେଥିପାଇଁ ଆଜି ଆପଣମାନେ ଦେଖୁଥିବେ 7000ରୁ 8000 ଲୋକ ଆଜି ଆମ ଭବ୍ୟ ସମ୍ବର୍ଦ୍ଧନା ଦେଲୁ ମାନ୍ୟବର ବିଧାୟକ ବାଲିଗୁଡ଼ାକୁ, ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ବିଧାୟକଙ୍କ ପାଖରେ ଲୋକ ଅଛନ୍ତି ଆଉ ଆମେ ବିଧାୟକଙ୍କ ପାଖରେ 2029 ମସିହା ପର୍ଯ୍ୟନ୍ତ ଅଛୁ। ଆଇନରେ କୌଣସି ଦୁଇ ମତ ନାହିଁ। ଆମେ 2029 ମସିହାରେ ଆମକୁ କିଏ ଅଲଗା କରିପାରିବ ନାହିଁ, ଯେହେତୁ କି ଜନସାଧାରଣଙ୍କର ମତ ଆମ ପାଖରେ ଅଛି।
ମା ଭଉଣୀମାନେ ଆମ ପାଖରେ ଅଛନ୍ତି, ଆମ ଦଳ ଲୋକ ଆମ ପାଖରେ ଅଛନ୍ତି। ଆମର ଗୋଟେ ହିଁ ବିକାଶର ଚିନ୍ତାଧାରା ରହିଛି, ବାଲିଗୁଡ଼ା, ବାଲିଗୁଡ଼ାର ଗମନାଗମନ, ସ୍ୱାସ୍ଥ୍ୟ, ପିଇବା ପାଣି, ଯେଉଁ ଭତ୍ତା ଏବେ ଠିକ୍ରେ ମିଳୁନି ଭତ୍ତା, ଏବଂ ଆପଣ ଜାଣିଥିବେ ଆଜି 40ଟା ଆରଡ଼ିର ରୋଡ଼ ମାନ୍ୟବର ବିଧାୟକ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବୁ। ଆଉ ଯାହା ବି ବିକାଶ ରହିଛି, ସବୁ ଜାତିକୁ ନେଇକରି, ସବୁ ଧର୍ମକୁ ନେଇକରି, ସବୁ ଦଳକୁ ନେଇକରି ଆଗାମୀ ଦିନରେ ଯେଉଁଠି ଯାହା ଦରକାର ଅଛି, ମସଜିଦ୍ ହେଉ, ଚର୍ଚ୍ଚ ହେଉ, ମନ୍ଦିର ହେଉ, ସବୁ ଜାଗାକୁ ପଇସା ଦିଆଯିବ, ସବୁ ଜାଗାକୁ ଯିବୁ। ଆଗାମୀ ଦିନରେ ଏ ବାଲିଗୁଡ଼ାର ବିକାଶକୁ 2029 ମସିହା ଭିତରେ ଯେମିତି ପୁରା ଆମେ ଆଗକୁ ନେବୁ, ଆମର ଗୋଟେ ହିଁ ନିଷ୍ପତ୍ତି। ଆମର ନେତା ହେଉଛନ୍ତି ଚକ୍ରମଣି କହଁର, ଆଉ ଆମ ନେତା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆମେ ନବୀନ ପଟ୍ଟନାୟକ ପାଖରେ ବି ଅଛୁ, ଚକ୍ରମଣି ପାଖରେ ବି ଅଛୁ। ଆଗାମୀ ଦିନରେ କ'ଣ ହେବ ସେଇଟା ସମୟ କହିବ। ଧନ୍ୟବାଦ।
ଦୀର୍ଘ ଦିନ ପରେ ବିଧାୟକ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି, କାରଣ ସେ ଅସୁସ୍ଥ ଥିଲେ, ଛୋଟ ଅପରେସନଟେ ତାଙ୍କର ହେଇଥିଲା। ତେଣୁ ଆଜି ଯେହେତୁ ସେ ଦୀର୍ଘ 2 ମାସ ପରେ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି, ତେଣୁ ଭବ୍ୟ ସମ୍ବର୍ଦ୍ଧନା ପାଇଁ ଆଜି ଚାରିଗୋଟି ବ୍ଲକର ସମସ୍ତ ଜନସାଧାରଣ ଓ ବିଧାୟକଙ୍କୁ ଭଲ ପାଉଥିବା ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ତାଙ୍କୁ ହଜାର ହଜାର ସଂଖ୍ୟାରେ, ଆପଣମାନେ ଦେଖିପାରୁଥିବେ, 7-8 ହଜାର ଲୋକ ଆଜି ସମାଗମ ହେଇ ମାନ୍ୟବର ବିଧାୟକ, ଆମର ପ୍ରିୟ ବିଧାୟକଙ୍କୁ ସ୍ୱାଗତ କଲେ, ସ୍ୱାଗତ ସମ୍ବର୍ଦ୍ଧନା କଲେ। ତ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଆମର ପ୍ରିୟ ବିଧାୟକ ଯିଏକି ବିକାଶ ସହିତ ଅଛନ୍ତି, ଆପଣମାନେ ଜାଣିଥିବେ ଏରିଆର ରାସ୍ତାଠାରୁ ହେଉ, ପାଣି ସମସ୍ୟା ହେଉ, ଇଲେକ୍ଟ୍ରିକ୍ ସମସ୍ୟା ହେଉ, ସବୁଗୁଡ଼ାକ ସମସ୍ୟା ସେ ସମାଧାନ କରିଛନ୍ତି। ଏବେ ମଧ୍ୟ ଆମର ନିର୍ବାଚନ ମଣ୍ଡଳୀର 40 ଗୋଟି ପକ୍କା ରାସ୍ତା, ପିଚୁ ରୋଡ଼ ସାଙ୍କସନ୍ କରିକି ସେ ଆଣିଛନ୍ତି। ତେଣୁ ଆମେ ବିକାଶ ସହିତ ଅଛୁ। ଆଉ ଯେଉଁ କ୍ରସ୍ ଭୋଟିଂ କଥା ଆପଣମାନେ କହୁଛନ୍ତି, ସିଏ ଯେହେତୁ ଆମର ଦଳୀୟ ଚିହ୍ନରେ ଗୋଟେ ଦେଇଛନ୍ତି, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରୁ ବିଜୁ ଲିଗାସି ଯିଏ ଦିଲୀପ ରାୟ ଅଛନ୍ତି, ତାଙ୍କୁ ସେ ଗୋଟେ ଦେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀକି ଦେଇଛନ୍ତି, କୌଣସି ଦଳ ବିରୋଧୀ କାର୍ଯ୍ୟ ସେ କରିନାହାନ୍ତି। କିନ୍ତୁ ଦଳ ଯେହେତୁ ସସ୍ପେଣ୍ଡ କରିଛି ଦଳର ସିଷ୍ଟମରେ, ତେଣୁ ସିଏ କାର୍ଯ୍ୟରୁ ଟିକେ ଦୂରରେ, ଦଳରୁ ଦୂରରେ ଅଛନ୍ତି, କିନ୍ତୁ ଲୋକଙ୍କ ସାଥିରେ ଅଛନ୍ତି, ଜନସାଧାରଣ ସାଥିରେ ଅଛନ୍ତି, ବିକାଶ ସାଥିରେ ଅଛନ୍ତି। ଆମେ ବିକାଶ ସହିତ ଅଛୁ।
ଦେଖନ୍ତୁ, ଯେହେତୁ ଆମେ ତାଙ୍କୁ ଦଳରୁ ନିଲମ୍ବିତ କରାହେଇଛି, ସେଇ ହିସାବରେ ଆମେ ବିଜୁ ଜନତାର ଦଳର ସମସ୍ତ ଭୋଟର୍ସ ବା ସମସ୍ତ କର୍ମୀ ହିସାବରେ ତାକୁ ଆମେ ମାନ୍ୟବର ବିଧାୟକ ଚକ୍ରମଣି କହଁରକୁ ଆଜି ଆମେ ସ୍ୱାଗତ କରିଛୁ।
ତେବେ ନିଲମ୍ବନ ପରେ ମଧ୍ୟ ଚକ୍ରମଣି କହଁରଙ୍କ ଏହି ଶକ୍ତି ପ୍ରଦର୍ଶନ ବାଲିଗୁଡ଼ା ରାଜନୀତିରେ ନୂଆ ଚର୍ଚ୍ଚାର ସୃଷ୍ଟି କରିଛି। ଆଗାମୀ ଦିନରେ ତାଙ୍କ ରାଜନୈତିକ ପଦକ୍ଷେପ କ'ଣ ହେବ, ତାହା ସମସ୍ତଙ୍କ ଉପରେ ନଜର ରହିଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।